ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ମଙ୍ଗୁ ପିଙ୍ଗୁ।
ଆଜି ତ ରବିବାର। ଗଲା ରବିବାରର ଘଟଣା। ସଞ୍ଜବେଳେ 1 ନମ୍ବର ପରିବା ମାର୍କେଟକୁ ଯାଇଥିଲା ମଙ୍ଗୁ। ସେଠି ତାର ହଠାତ୍ ଦେଖା ହୋଇଗଲା ପୁରୁଣା ସାଙ୍ଗ ପିଙ୍ଗୁ ସହିତ। ଦୁହେଁ ଭାରି ଖୁସି ହେଲେ। ପରିବା କିଣାକିଣି ସାରିଲା ପରେ ହାଟ ପାଖରେ ଥିବା ଗୋଟେ ଚାଳିଆ ଚାହା ଦୋକାନ ଆଗରେ ବେଞ୍ଚରେ ବସି ଚା ପିଇକି ଖୁସି ଗପସପ ହେଲେ। କଥା ଭିତରେ ଆସିଲା ପତ୍ନୀମାନଙ୍କର କଥା। ପିଙ୍ଗୁ କହିଲା, ମୋର ସ୍ତ୍ରୀଟା ଭାରି ଭଲ। ଆମ ଦୁହିଁଙ୍କ ଭିତରେ ଭାରି ଭଲ ସମ୍ପର୍କ। ସମ୍ପର୍କ ଆଉ କ'ଣ, ପୁରା ନିରୋଳା ପ୍ରେମ ତ ଆଉ। ବାହାଘରର ଏତେ ବର୍ଷ ପରେ ଆମ ଦୁହିଁଙ୍କ ଭିତରେ ଏତେ ଭଲ ପାଇବା, ଏତେ ପ୍ରେମ ବଞ୍ଚି ରହିବ ବୋଲି ମୁଁ କେବେ ବି ଆଶା କରିନଥିଲି ସତରେ। ଏ କଥା ଶୁଣି ମଙ୍ଗୁ ଆଶ୍ଚର୍ଯ୍ୟ ହେଲା ଆଉ ଦୁଃଖିତ ବି ହେଲା। ପିଙ୍ଗୁ ଏ କଥା ଗୁଡ଼ିକୁ ସବୁ ବର୍ଣ୍ଣନା କରି କରି କହିଲା, ସତରେ ଆମ ଦୁହିଁଙ୍କ ଭିତରେ ଭାରି ଭଲ ସମ୍ପର୍କ। ଆମର ଭାରି ଭଲ ପଡ଼ୁଛି। ସବୁ ଘର କାମ ଆମେ ସାରିକି ଗପସପ ମଧ୍ୟ ହଉ। ମୁଁ ଦରମା ପାଇଲା କ୍ଷଣି ସବୁଯାକ ଦରମା ମୋ ସ୍ତ୍ରୀର ହାତରେ ଦେଇଦିଏ। ସେ ଘର ସମ୍ଭାଳେ। ମୋତେ ସେ ଝାମେଲାରୁ ପୁରା ମୁକ୍ତି ମିଳିଯାଉଛି। କେବଳ ସେତିକି ନୁହେଁ, ମୁଁ ଅଫିସରୁ ଫେରିକି ବାସନ ମାଜିଦିଏ, ରାନ୍ଧିବା ଖାଇବା ଦାୟିତ୍ୱ ହେଉଛି ବି ମୋର। ମୋ ସ୍ତ୍ରୀ ସେଥିରେ କିଛି କେବେ ବି ଆପତ୍ତି କରେ ନାହିଁ, ବରଂ ଭାରି ଖୁସି ହୁଏ। ଦିନେ ଦିନେ ତାର ମନ ହେଲେ ନିଜେ ନିଜେ ପୁରୀ ପକୁଡ଼ି ନିଜେ ଛାଣି ନିଜେ ଖାଇଦିଏ। ମୋତେ ଆଦୌ ବ୍ୟସ୍ତ କରେ ନାହିଁ। ସେ ଭାରି ସଫାସୁତୁରା, ସେଥିପାଇଁ ସଫା ଘରର ସବୁ ସଫାସୁତୁରା କରିବା ଦାୟିତ୍ୱ ମୋତେ ଦେଇଛି। କେବେ ବି ସେଥିରେ ସେ ମନ ଊଣା କରେନି, ମୁଁ ବି କିଛି ଆପତ୍ତି କରେନି। ଘରେ ଆମର ସବୁ କାମ ବୁଝାମଣାରେ ହୁଏ। ଏମିତି ସ୍ତ୍ରୀଟିଏ ପାଇ ସତରେ ମୁଁ ଭାରି ଭାଗ୍ୟବାନ। ଏକାଥରକେ ଏତେ କଥା କହିସାରି ପିଙ୍ଗୁ ଥକି ପଡ଼ିଲା। ମଙ୍ଗୁ ବି ଦୀର୍ଘ ନିଶ୍ୱାସ ଛାଡ଼ିଲା ଆଉ ଅଟକି ଯାଇ ପିଙ୍ଗୁ ପଚାରିଲା, ଆଉ ତୋ ସ୍ତ୍ରୀ କଥା କ'ଣ କହ? ପିଙ୍ଗୁ ପଚାରିଲା ମଙ୍ଗୁକୁ। ମଙ୍ଗୁ କହିଲା, ମଙ୍ଗୁ କାନ୍ଦିବା ଭଳିଆ ଟିକେ ହସ ଟିକେ ହସିଦେଇ କହିଲା, ଭାଇ, ତୁ କବି ଲୋକ, କଲେଜ କେତେ କବି, ତୁ କଲେଜ ବେଳେ ତୁ କେତେ କବିତା ଲେଖିଛୁ। ତୋର ଭାଷା ଜ୍ଞାନ ଭଲ ଅଛି, ତେଣୁ ତୁ ବନେଇ ଚୁନେଇକି କହିଦେଲୁ। ହେଲେ ମୁଁ ସେମିତି ତ କହିପାରିବିନି। ଏତିକି ବୁଝୁ ଯେ ଘରେ ଆମ ଦୁହିଁଙ୍କର ସମାନ ବେଜିତ ହେଉଛି।